ମାର୍ଚ୍ଚ ମାସ ଶେଷ ଆଡ଼କୁ କର୍ମଚାରୀଙ୍କ ପାଇଁ ଖୁସି ଖବର ଦେଇଛନ୍ତି ସରକାର। 2022-23 ଆର୍ଥିକ ବର୍ଷ ପାଇଁ ଇପିଏଫ୍ଓ ସୁଧହାର ବଢ଼ିଛି। ସୁଧହାର ବୃଦ୍ଧି ନେଇ ସେଣ୍ଟ୍ରାଲ ବୋର୍ଡ ଅଫ୍ ଟ୍ରଷ୍ଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଗତବର୍ଷ ଇପିଏଫ୍ଓ ସୁଧହାର 8.1 ପ୍ରତିଶତକୁ ହ୍ରାସ ପାଇଥିଲା, ଯାହାକୁ ବର୍ତ୍ତମାନ 8.15 ପ୍ରତିଶତକୁ ବୃଦ୍ଧି କରାଯାଇଛି। ସୂଚନା ମୁତାବକ, ସୋମବାର ବସିଥିଲା ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନର ବୈଠକ, ଯେଉଁଥିରେ ସେଣ୍ଟ୍ରାଲ ବୋର୍ଡ ଅଫ୍ ଟ୍ରଷ୍ଟି 2022-23 ପାଇଁ କର୍ମଚାରୀମାନଙ୍କୁ 8.15% ସୁଧ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛି। ସେଣ୍ଟ୍ରାଲ ବୋର୍ଡ ଅଫ୍ ଟ୍ରଷ୍ଟିର ଏହି ନିଷ୍ପତ୍ତିକୁ ଅର୍ଥ ମନ୍ତ୍ରାଳୟକୁ ପଠାଯିବ। ଏହାକୁ ସରକାର ଅନୁମୋଦନ ଦେବା ପରେ କର୍ମଚାରୀଙ୍କ ଇପିଏଫ୍ଓ ଖାତାରେ ସୁଧ ରାଶି ଜମା ହେବ। 2022-23 ବର୍ଷ ପାଇଁ ଲାଗୁ କରାଯିବାକୁ ଥିବା ଏହି ବର୍ଦ୍ଧିତ ସୁଧହାର ଯୋଗୁଁ ଲାଭ ପାଇବେ ପ୍ରାୟ 5 କୋଟିରୁ ଅଧିକ କର୍ମଚାରୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।